ଭାରତ ଠାରୁ ଜାତୀୟ ଦଳର ଭାରୀ ପରାଜୟ ପରେ ସୋମବାର ଶ୍ରୀଲଂକା କ୍ରିକେଟ ବୋର୍ଡକୁ ଭାଙ୍ଗିଲେ ଶ୍ରୀଲଂକା ସରକାର। 2023 ବିଶ୍ୱକପ୍ରେ ଭାରତ ଠାରୁ ହାରିଯିବା ପରେ ଶ୍ରୀଲଙ୍କାର କ୍ରୀଡ଼ା ମନ୍ତ୍ରୀ ରୋଶନ ରଣସିଂହା ସୋମବାର ଶ୍ରୀଲଂକା କ୍ରିକେଟ ବୋର୍ଡର ପ୍ରତ୍ୟେକ ସଦସ୍ୟଙ୍କୁ ବରଖାସ୍ତ କରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 2ରେ ମୁମ୍ବାଇରେ 302 ରନ୍ରେ ଭାରତ ଠାରୁ ପରାସ୍ତ ହେବା ପରେ ଜନସାଧାରଣଙ୍କ ଅସନ୍ତୋଷ ଓ ସ୍ୟାମି ସିଲଭାଙ୍କ ନେତୃତ୍ୱାଧୀନ ଏସ୍ଏଲସି ପ୍ରଶାସନର ଇସ୍ତଫା ଦାବି କରାଯାଇଥିଲା। ପରେ କ୍ରୀଡ଼ାମନ୍ତ୍ରୀ ତଥା 1999 ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ମଧ୍ୟବର୍ତ୍ତୀକାଳୀନ ବୋର୍ଡ। ଏହି ମଧ୍ୟବର୍ତ୍ତୀକାଳୀନ ବୋର୍ଡରେ ଶ୍ରୀଲଙ୍କା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମଧ୍ୟ ହୋଇଛନ୍ତି ସାମିଲ। ତେବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଭାଗ୍ୟ କଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।